Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଗୋଟେ ଭାଇର କମେଣ୍ଟ ଆସିଥିଲା କି ଆମେ ସୋଲ୍ଡିଂ ଆଇରନ୍, ଛୋଟିଆ ସୋଲ୍ଡିଂ ଆଇରନ୍ ଆମେ କେମିତି ସୋଲ୍ଡିଂ କରିବା। ଦେଖ, ମୁଁ କମେଣ୍ଟର ସ୍କ୍ରିନସଟ୍ ତୁମକୁ ଦେଇଦେଉଛି। ତ ଇଏ ହେଲା ମୋ ସାଇଜ୍ରେ, ମୋ ପାଖରେ ଛୋଟ ସୋଲ୍ଡିଂ ଆଇରନ୍ ଅଛି, ଏଠି ଗୋଟେ ବଡ଼ ସାଇଜ୍ର ସୋଲ୍ଡିଂ ଆଇରନ୍ ଅଛି। ୟାଠୁ ବି ଛୋଟ ସୋଲ୍ଡିଂ ଆଇରନ୍ ତୁମ ପାଖରେ ଆଭେଲେବୁଲ୍ ଥାଇପାରେ। ତ ମାନି ଚାଲ, ଇଏ ହେଲା ଆମର କ'ଣ ନା 60 ୱାଟ୍ର ସୋଲ୍ଡିଂ ଆଇରନ୍, ଇଏ ହେଲା ଆମର 25 ୱାଟ୍ର ସୋଲ୍ଡିଂ ଆଇରନ୍। ଫାଷ୍ଟ ଦେଖ ୱାଟେଜ୍ ଡିଫରେନ୍ସ। ଯେଉଁଟା 60 ୱାଟ୍, ସେ ଅଧିକା ୱାଟେଜ୍ କନଜ୍ୟୁମ୍ କରିବ, ଅଧିକା ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ, ଯେଉଁଥିଲାଗି ଇଏ ଅଧିକା ଟେମ୍ପରେଚର୍ ବି ରହିବ। ଆଉ ଇଏ ହେଲା ଆମର 25 ୱାଟ୍ ସୋଲ୍ଡିଂ ଆଇରନ୍। ସାଙ୍ଗମାନେ, ଇଏ ଆମର ହେଭି କାମ ପାଇଁ, ଯେଉଁଠି ବଡ଼ ବଡ଼ କାମ ରହୁଛି। ମାନିକି ଚାଲ, ଆମର ଇଏ ଗୋଟେ LED bulb, LED ବଲ୍ର ଆମର ଏଇ ଯେଉଁ ଏଇଠି ଯେଉଁ ସୋଲ୍ଡର ଲାଗିଛି, ୟାକୁ ଡିସୋଲ୍ଡିଂ କରିବା ପାଇଁ ଏଇ 60 ୱାଟ୍ ସୋଲ୍ଡିଂ ଆଇରନ୍ ଆମର କାମରେ ଆସିବ। କିନ୍ତୁ ଇଏ ଆମର 25 ୱାଟ୍ ସୋଲ୍ଡିଂ ଆଇରନ୍, ଏଠି ପ୍ରପର୍ ଡିସୋଲ୍ଡିଂ ହେଇପାରିବନି। ତ ୟାକୁ କେଉଁଥିପାଇଁ ନା ଆମର ଯେଉଁ ଛୋଟ ପ୍ରୋଜେକ୍ଟ ରହୁଛି, ସେଥିରେ ଆମେ ୟାକୁ ୟୁଜ୍ କରିପାରିବା। ଛୋଟ ଛୋଟ ଯେଉଁ ଆମର ଲାଇଟ୍ ରହୁଛି, ଛୋଟ ଜିନିଷ ଯେତେ ସବୁ ରହୁଛି, ସେଥିରେ ଆମେ ଏହାକୁ ଆରାମସେ ୟୁଜ୍ କରିପାରିବା। ଏଥିରୁ ଭଲ କେଉଁଟା ନା ଭଲ ଦୁଇଟା ଯାକ ସାଙ୍ଗମାନେ। ଇଏ ବି ମୋ ପାଖରେ ବହୁତ ଟାଇମ୍ ହେଲା ଚାଲିଛି, ଇଏ ବି ମୋ ପାଖରେ ବହୁତ ଟାଇମ୍ ହେଲା ଚାଲିଛି। ତ ଦୁଇଟା ଯାକ ଠିକ୍ ଠାକ୍ ଅଛି। କିନ୍ତୁ ଇଏ ଆମର ୱାଟେଜ୍ ଯେହେତୁ କମ୍ ଆଉ ଏହାର ବିଟ୍ ସାଇଜ୍ ଦେଖିପାରୁଛ, ବହୁତ ଛୋଟ ରହୁଛି। ଏଠି ଆମର ବିଟ୍ ରହୁଛି, ବଡ଼ ବିଟ୍ ରହୁଛି, ଯେଉଁଥିଲାଗି ଆମର ଅଧିକା ଏରିଆ ଆମର ଜଲ୍ଦି ହିଟ୍ କରିବ, ଯେଉଁଥିଲାଗି ଆମର ଡିସୋଲ୍ଡିଂ ପ୍ରପର୍ ବି ହେଇପାରିବ। ଆଉ ଆମର ହେଭି କାମ ପାଇଁ ୟାକୁ ହିଁ ଆମେ ୟୁଜ୍ କରିବା। ତ ଛୋଟିଆ ସୋଲ୍ଡିଂ ଆଇରନ୍ରେ କେମିତି ସୋଲ୍ଡିଂ କରିବା, ସେ ପ୍ରୋସେସଟା କେମିତି ରହିବ, ସୋଲ୍ଡିଂ କେମିତି ଆମେ ପ୍ରପର୍ ସୋଲ୍ଡିଂ ହେବ। ଦେଖିପାରୁଛ, ଏଠି ଆମର ସବୁ ସୋଲ୍ଡିଂ ପୁରା ପ୍ରପର୍ ସୋଲ୍ଡିଂ ଅଛି, କେଉଁଠି କାହା ଉପରେ ଚଢ଼ି ଯାଇନି, କେଉଁଠି ଲାଗିଯାଇନି। ତ ଏଇ ଟାଇପ୍ର କେମିତି ସୋଲ୍ଡିଂ କରିବା, ସେଇଟା ଆଜି ଏ ଭିଡ଼ିଓରେ ମୁଁ ତୁମକୁ ସେୟାର କରୁଛି। ଯେଉଁମାନେ ବିଗନର, ସେମାନଙ୍କ ପାଇଁ ଏ ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେବ, କାଫି ନଲେଜେବୁଲ୍ ରହିବ। ତ ସାଙ୍ଗମାନେ, ଏ ଛୋଟ ଛୋଟ ଜିନିଷକୁ ଜାଣିପାରନ୍ତିନି, ଆମର ଡିସୋଲ୍ଡିଂ କେମିତି କରିବା, ସୋଲ୍ଡିଂ କେମିତି କରିବା, ସେସବୁ ଆଜି ଏ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ସ କହିଦେବି। ତ ଇଏ ହେଲା ଆମର 60 ୱାଟ୍, ମାନିକି ଚାଲ ଇଏ ଆମର 60 ୱାଟ୍ର, ଆଉ ଇଏ ହେଲା ଆମର 25 ୱାଟ୍ ସୋଲ୍ଡିଂ ଆଇରନ୍। ତ ଆମେ 60 ୱାଟ୍ରେ ଯେଉଁ କାମଟା ନେବା ପାଇଁ ଚାହୁଁଛେ, ସେଠି ଆମେ 25 ୱାଟ୍ର ସୋଲ୍ଡିଂ ଆଇରନ୍ ଲଗାଇଦେବା, ତ ସେଇଟା କାମ ଠିକ୍ସେ ଆମର ପ୍ରପର୍ କାମ ହେବନି। ମାନିକି ଚାଲ, ଗୋଟେ ଟ୍ରକ୍ରେ ଯେତିକି ଆମର ମାଲ ଦରକାର ଆସିବାର ଅଛି, ସେଟା ଆମେ ଗୋଟେ ଅଟୋରେ ଆମେ ମାଲ ଆଣିବା, ତ ଆମକୁ କ'ଣ ହେବନି? ସେତିକି ମାଲ ଆଟ୍ ଏ ଟାଇମ୍ ଆସିପାରିବନି, ସେତିକି ଜିନିଷ ସେତିକି କାମ ଆଟ୍ ଏ ଟାଇମ୍ ହେଇପାରିବନି। ତ ଇଏ ଆମର ଟ୍ରକ୍ ଯେମିତି ସେଇ ଏକା ଜିନିଷକୁ ଆଣିବା ପାଇଁ ଅଧିକା କ'ଣ ତେଲ କନଜ୍ୟୁମ୍ କରିବ, ଅଧିକା ଡିଜେଲ୍ କନଜ୍ୟୁମ୍ କରିବ, ସିଏ ସେମିତି 60 ୱାଟ୍ର ଯେତେବେଳେ ଇଏ କାମ କରିବ, ସିଏ ଅଧିକା କରେଣ୍ଟ କନଜ୍ୟୁମ୍ କରିବ, ଅଧିକା ଭାରି କାମକୁ, ଅଧିକା ଲୋଡ଼କୁ ବି ଇଏ ନେଇପାରିବ, ଯେଉଁ ଟାଇପ୍ର ମାନେ ଅଧିକା କାମକୁ ଆମେ ଦେଇପାରିବ, ଜଲ୍ଦି କାମ ଦେଇପାରିବ। ଇଏ ଏମିତି ତା ଅନୁସାରେ 25 ୱାଟ୍ର କରେଣ୍ଟ କନଜ୍ୟୁମ୍ କରିବ ଆଉ 25 ୱାଟ୍ରେ ହିଁ ଯେତିକି ଟେମ୍ପରେଚର୍ ରହୁଛି, ଟେମ୍ପରେଚର୍ ଦୁଇଟା ଯାକର ସେଇ ସେମ୍ ରହିଯିବ। କିନ୍ତୁ ଇଏ କ'ଣ, ଏହାର ଏରିଆ ବହୁତ କମ୍, ଦେଖିପାରୁଛ ବିଟ୍ର ଏରିଆ। ତ ସେ ସେତିକି ହିଁ ସୋଲ୍ଡର ଗରମ କରିବ ତା ଆଖପାଖ। ଇଏ କିନ୍ତୁ ଅଧିକା ସୋଲ୍ଡର ଗରମ କରିବ। ଦେଖିପାରୁଛ, ଏଠି ପୁରା କେତେ ଯାଉଛି, କେତେ ବଡ଼ ଏରିଆକୁ। ଯଦି ଏମିତି କରିବା, ତାହେଲେ ଆମର ଟୋଟାଲ୍ ଏରିଆ ହିଁ ଯିବ। କିନ୍ତୁ ଏଇଠି କେତେ ସରୁ ଜାଗାରେ ରହୁଛି, ଦେଖିପାରୁଛ। ଏଇ ଟାଇପ୍ର ଆମର ସୋଲ୍ଡିଂ ଆଇରନ୍ରେ କାମ କରିବା। ତ ଫାଷ୍ଟ ମୁଁ ଦୁଇଟା ଯାକ ଆଇରନ୍କୁ ଟେମ୍ପରେଚର୍ ଦେଇଦେଉଛି। ତା ସାଥିରେ ସୋଲ୍ଡିଂ କରିବା ପାଇଁ ଆମକୁ ଗୋଟେ ପେଷ୍ଟ ଦରକାର, ଗୋଟେ ପ୍ରପର୍ ସୋଲ୍ଡର ଦରକାର। ଦାମୀ ଦାମୀ ସୋଲ୍ଡର ଆସୁଛି, ତାକୁ ୟୁଜ୍ କରିବା, ଆମର ପ୍ରପର୍ ସୋଲ୍ଡିଂ ହେବ, କେଚରା ହେବନି। ତ ଏବେ ମୁଁ ସୋଲ୍ଡିଂ ଆଇରନ୍କୁ ଗରମ କରୁଛି। ସାଙ୍ଗମାନେ, ଏବେ ମୋ ସୋଲ୍ଡିଂ ଆଇରନ୍ ଦୁଇଟା ଯାକ ଗରମ ହେଇଯାଇଛି, ଦେଖେଇ ଦେଉଛି ମୁଁ ତୁମକୁ। ଏ ଦେଖ, ମୋ ପାଖରେ ଫ୍ଲକ୍ସ ଅଛି। ଏବେ ଦେଖ, ଆମର ସ୍ମୋକ୍ ଆସିଗଲା। ଏବେ ସେକେଣ୍ଡ ସୋଲ୍ଡିଂ ଆଇରନ୍ ବି ତୁମକୁ ଦେଖେଇ ଦେଉଛି ଯେ ଆମର 60 ୱାଟ୍ର। ଏବେ ଆମର ଦେଖିପାରୁଛ, ସ୍ମୋକ୍ ଆସିଗଲା। ତାମାନେ ଆମ ସୋଲ୍ଡିଂ ଆଇରନ୍ ଦୁଇଟା ଯାକ ପ୍ରପର୍ ହିଟ୍ ହେଇସାରିଛି। ଏବେ ଦେଖ ସାଙ୍ଗମାନେ, ମୁଁ ଏଇ ସୋଲ୍ଡିଂ ଯେଉଁ ଛୋଟିଆ ସୋଲ୍ଡିଂ ଆଇରନ୍ରେ ମୁଁ କ'ଣ କରୁଛି ନା ଏଇ ବଲ୍କୁ ଛଡ଼େଇବାକୁ କୋସିସ କରୁଛି। ଦେଖ, ଦେଖିପାରୁଛ, ଏଇଟା ମୁଁ ଲଗାଉଛି, ଆମର ଡିସୋଲ୍ଡିଂ ହେଉଛି, ହେଲେ ବହୁତ ସ୍ଲୋଲି। ଦେଖ, ଏତିକି ଏରିଆ ହିଁ ଯାଇଛି। ଏବେ ମୁଁ ବଡ଼ ସୋଲ୍ଡିଂ ଆଇରନ୍ ଲଗାଉଛି, ଦେଖାଇ ଦେଉଛି ତୁମକୁ ଆମର କେତିକି ସୋଲ୍ଡିଂ ଆଇରନ୍ ଛାଡ଼ିବ। ତ ଯେଉଁମାନେ ବିଗନର, ଏଇ ସୋଲ୍ଡିଂ ଆଇରନ୍ ଆଣିକି କାମ ଚଳେଇ ଦେବା ଭାବୁଛ, ତ ସେଇଟା ଭୁଲ ଧାରଣା। ଦେଖ, ଏତିକି ସୋଲ୍ଡିଂ ଆଇରନ୍ ଏତେ ଟାଇମ୍ରେ ରହିଲା। ଇଏକୁ ଦେବେ, ଏବେ ଦେଖ, ଡିସୋଲ୍ଡିଂ ହେଇକି ଛାଡ଼ିଗଲା। ଦେଖିପାରୁଛ ତ? ଏବେ ଡିସୋଲ୍ଡିଂ ହେଇକି ଆମର ଅଲରେଡ଼ି ଛାଡ଼ି ସାରିଲାଣି। ତ ଏଇ ଟାଇପ୍ର ଯେତେବେଳେ ତୁମେ ବଡ଼ କାମ କରିବ, ଦେଖିପାରୁଛ, ଏଠି ହୋଲ୍ ହିଁ ଆସିସାରିଛି। ତ ଯେତେବେଳେ ବଡ଼ କାମ କରୁଛ, ସେତେବେଳେ ଏମିତି ସୋଲ୍ଡିଂ ଆଇରନ୍ରେ ତୁମେ ପ୍ରପର୍ ସୋଲ୍ଡିଂ କର, ଡିସୋଲ୍ଡିଂ କର, ଯେଉଁଟା ତୁମର ଦରକାର। ତ ତୁମେ ଛୋଟ କାମ କରୁଛ, ତ ଛୋଟିଆ କାମ ପାଇଁ ଟର୍ଚ ଆଇଟମ୍ରେ ସେଇଟା ଚଳିଯିବ। କିନ୍ତୁ ଏମିତି ବଲ୍ କାମ କରିବା ପାଇଁ ଆମକୁ, ବଡ଼ କାମ କରିବା ପାଇଁ ଆମକୁ ହେଭି ୱାଟ୍ର ସୋଲ୍ଡିଂ ଆଇରନ୍ ଦରକାର ହେଉଛି। ଦେଖିପାରିଲ? ଏ ଦେଖ, ଫିନିସିଂ ଆମର ସୋଲ୍ଡର ରହିଛି। ଏଇ ଟାଇପ୍ର ଆମେ ସୋଲ୍ଡିଂ କରିବାର ଅଛି। ତ ମୁଁ ୟାକୁ କାମ କରିବି, ପରେ ୟାକୁ ପ୍ରପର୍ ସୋଲ୍ଡିଂ କରିବି। ଏବେ ଜାଣିଗଲ କି ଛୋଟିଆ ସୋଲ୍ଡିଂ ଆଇରନ୍ ଆମର ଟେମ୍ପରେଚର୍ ଅଛି, ଦେଖିପାରୁଛ, ଟେମ୍ପରେଚର୍ ଅଛି, ହେଲେ ଆମର ପ୍ରପର୍ ସୋଲ୍ଡିଂ କାମ ଦେଲାନି। କାହିଁକିନା ଏଠି ଆମର ଅଧିକା ଜାଗା ଟେମ୍ପରେଚର୍ ଦରକାର, ଟେମ୍ପରେଚର୍ ସହିତ ଅଧିକା ସର୍ଫେସ୍ ଏରିଆ ଦରକାର, ଯେଉଁଠି ଆମର ଅଧିକା ସୋଲ୍ଡରକୁ ହିଟ୍ କରିବାର ଅଛି। ଜାଣିଲ?
ତାପରେ ଆମର ଏମିତି ଛୋଟ ଛୋଟ ପିସିବିରେ ଏ ଛୋଟିଆ ସୋଲ୍ଡିଂ ଆଇରନ୍ କାମ ଦେଇଦେବ। ସାଙ୍ଗମାନେ, ମୁଁ ଏଠି ଗୋଟେ ୱେୟାରକୁ ରିମୁଭ୍ କରିକି ଦେଖାଇ ଦେଉଛି, କେମିତି ସୋଲ୍ଡିଂ କରିବ ସେଇଟା ବି ଦେଖେଇବି। କଣ୍ଟିନ୍ୟୁ କର। ଯେଉଁ ଭାଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲ, ତ ସେ ଭିଡ଼ିଓ କଣ୍ଟିନ୍ୟୁ କର, ଆରାମସେ ଜାଣିଯିବ। ଦେଖ, ମୁଁ ଏଠି ଡିସୋଲ୍ଡିଂ କରୁଛି। ଏବେ ଗରମ ହେଇସାରିଛି, ଡିସୋଲ୍ଡିଂ ଆମର ପ୍ରପର୍ ହେଇଗଲା। ଏ ୱେୟାରଟା ଆମର ଆଉଟ୍ ହେଇଗଲା। ତ ଏମିତି ଛୋଟ ଛୋଟ କାମ ପାଇଁ ଆମର ପ୍ରପର୍ ଡିସୋଲ୍ଡିଂ ବି ହେଇପାରିବ। ଇଏ ଆମର ଛୋଟିଆ କାମ ପାଇଁ ପରଫେକ୍ଟ ରହୁଛି, ଦେଖିପାରିଲ? ଏବେ ଆମେ ଏଇ ଯେଉଁ ମଟର ଅଛି, ଏ ମଟର ଦୁଇଟା ଯାକ ପିନ୍କୁ ମୁଁ ସୋଲ୍ଡିଂ କରିବି। ତା ପୂର୍ବରୁ କ'ଣ କର, ଯେଉଁଠି ସୋଲ୍ଡିଂ ହେଉଛି ସେଇଟା ଯେମିତି କାର୍ବନ ହେଇନଥିବ। ଦେଖ, ଏଠି ପ୍ରଥମରୁ ଆଜି ଯାଏ କିଛି ବି ସୋଲ୍ଡିଂ ହେଇନି, କିନ୍ତୁ ଏଠି ଆମର ସୋଲ୍ଡିଂ ହେଇଛି, ଯେଉଁଥିଲାଗି ଆମର ଆଉ ଥରେ ସୋଲ୍ଡିଂ ମାରିଦେଲେ ପ୍ରପର୍ ସୋଲ୍ଡିଂ ଲାଗିଯାଉଛି। ଦେଖିପାରୁଛ, ଏଇ ଟାଇପ୍ର ଆମର ପ୍ରପର୍ ସୋଲ୍ଡିଂ ଲାଗିଯାଉଛି। ତ ଫାଷ୍ଟ ୟାକୁ କ'ଣ କରିବ, ଯେମିତି କାର୍ବନ ହେଇନଥିବ, ଏ ପିନ୍କୁ ପ୍ରପର୍ କ୍ଲିନ୍ କରିବ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଫାଷ୍ଟ ଟିକେ କ୍ଲିନ୍ କରୁଛି। ଏଠି କାଫି ଦିନ ହେଲା ରହିଯାଇଛି, ଯେପର୍ଯ୍ୟନ୍ତ କ୍ଲିନ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମର ପ୍ରପର୍ ସୋଲ୍ଡିଂ ଲାଗିବନି। ତ ୟାକୁ ଟିକେ ମୁଁ ସ୍କ୍ରାଚ୍ କରିଦେଉଛି। ଏବେ ଦେଖେଇବି ଏଇଠି ଆମର କେମିତି ପ୍ରପର୍ ସୋଲ୍ଡିଂ ରହୁଛି। ଏମିତି ସ୍କ୍ରାଚ୍ ଟିକେ କରିନେଲି। ଫାଷ୍ଟ କ'ଣ କରିବ, ଏଇଠି ସୋଲ୍ଡିଂ କରିବାର ଅଛି। ଫାଷ୍ଟ ଏଇ ଦୁଇଟାକୁ ସୋଲ୍ଡର ଆମର ଦେବାର ଅଛି। ମୁଁ ଛୋଟିଆ ସୋଲ୍ଡିଂ ଆଇରନ୍ରେ ଏଟାକୁ ଲଗାଉଛି। ତାପରେ ଦେଖ, ମୁଁ ତୁମକୁ କହୁଛି। ସୋଲ୍ଡର ରହିଲା ଏମିତି। ଫାଷ୍ଟ ସୋଲ୍ଡର କ'ଣ କରିବ ନା, ଫ୍ଲକ୍ସରେ ଟିକେ ଏମିତି ଇନ୍ କରିବ। ଦେଖିପାରିଲ, ଯେମିତି ମୁଁ ଇନ୍ କଲି। ତାପରେ ଆମର ଆଇରନ୍ରେ ପ୍ରପର୍ ଏମିତି ସୋଲ୍ଡିଂ କରିଦେବାର ଅଛି। ମୁଁ ଦେଖାଇ ଦେଉଛି ଏବେ। ଦେଖିପାରୁଛ, ଆମର ଏଇଟା ପ୍ରପର୍ ସୋଲ୍ଡିଂ, ଯେଉଁ ଜାଗାରେ ଆମ ସୋଲ୍ଡିଂ କରିବାର ଅଛି ସେଇ ଜାଗାଟା ଆମର ସୋଲ୍ଡିଂ ହେଇଯାଇଛି। ଠିକ୍ ସେମିତି ଆର ସାଇଡ଼୍ଟାକୁ ବି ଆମର ସୋଲ୍ଡିଂ କରିବାର ଅଛି। ଛୋଟିଆ ଜିନିଷ କହୁଛି ଏଇଟା, ଯଦି ବଡ଼ ଜିନିଷ ଥାନ୍ତା ତାହେଲେ ବଡ଼ ସୋଲ୍ଡିଂ ଆଇରନ୍ ଆମେ ୟୁଜ୍ କରିଥାନ୍ତେ। ଦେଖିପାରିଲ, ଏ ଦୁଇଟା ଯାକ ପିନ୍କୁ ଆମର ପ୍ରପର୍ ଏତିକି ସୋଲ୍ଡିଂ କରିବାର ଅଛି। ଯେଉଁମାନେ ବିଗନର ସେମାନଙ୍କ ପାଇଁ କହୁଛି। ଦେଖିପାରିଲ, ଫାଷ୍ଟ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଆମର ସୋଲ୍ଡିଂ ହେଇସାରିଛି। ତାପରେ କ'ଣ କରିବା, ଆମର ଦୁଇଟା ୱେୟାରକୁ ମନେକର ସୋଲ୍ଡିଂ କରିବାର ଅଛି ସେଇଠି। ତ ଆମକୁ କ'ଣ କରିବାର ଅଛି ଦେଖାଇ ଦେଉଛି। ଫାଷ୍ଟ ଏମିତି ରହିଲା, ୱେୟାରକୁ ଆମେ ଏମିତି ଇନ୍ସୁଲେସନକୁ ରିମୁଭ୍ କରିବାର ଅଛି। ଦେଖିପାରୁଛ, ଏମିତି ସର୍ଟ ସର୍ଟ ଆମର ୱେୟାର ଆଉଟ୍ ହେଇଗଲା। ଏବେ ଏ ୱେୟାରକୁ କ'ଣ କରିବ ନା, ଏଠି ସୋଲ୍ଡିଂ ଡାଇରେକ୍ଟ ଏମିତି କଲେ ଇଏ ଲାଗିବନି। ୟାକୁ କ'ଣ କରିବ ନା, ଫ୍ଲକ୍ସରେ ଏମିତି ଇନ୍ କରିବ। ଯେତେଟା ଆମର ୱେୟାର ଅଛି ତାକୁ ଏମିତି ଫ୍ଲକ୍ସରେ ଥରେ ଥରେ ଇନ୍ କରିଦେବ। ଏବେ କ'ଣ କରିବ ନା, ସୋଲ୍ଡରରେ ଆମେ ଫାଷ୍ଟ ସେଇ ୱେୟାରକୁ ସୋଲ୍ଡିଂ କରିବା। ଦେଖିପାରୁଛ, ଏ ଆଇରନ୍ରେ ଫାଷ୍ଟ ଆମେ ୟାକୁ ସୋଲ୍ଡିଂ କରିବାର ଅଛି। ଦେଖ, ମୋ କ୍ୟାମେରାରେ ଯେତିକି ଫୋକସ୍ ହେଉଛି ସେଇଟା ମୁଁ କହୁଛି, ଅଡ଼ିଓ ଦେଉଛି, ତୁମେ ଆରାମସେ ବୁଝିଯିବ। ଦେଖିପାରିଲ, ଫାଷ୍ଟ ଏଇ ଦୁଇଟା ୱେୟାରକୁ ଏମିତି ସୋଲ୍ଡିଂ କରିବାର ଅଛି। ଏବେ ଏଥିରେ ଟିକେ ହାଲକା ଆଉ ଟିକେ ଫ୍ଲକ୍ସ ଆମେ ଲଗେଇଦେବା। ଦେଖିପାରୁଛ, ଏମିତି ୱେୟାରକୁ ଇନ୍ କରିବା। ଏବେ ମଟରରେ ଦେଖ, ମୁଁ ସୋଲ୍ଡିଂ କରୁଛି, ପୁରା ପ୍ରପର୍ ସୋଲ୍ଡିଂ ହେବ ଆମର। ଲଗେଇ ଦେଉଛି, ଦେଖାଉଛି ତୁମକୁ। ମୁଁ ଏକୁଟିଆ ସୁଟିଂ କରୁଛି, ତ କ୍ୟାମେରା ଯେତିକି ଆଙ୍ଗେଲ ରହିପାରୁଛି ସେତିକି ହିଁ ମୁଁ ଦେଖେଇବାକୁ କୋସିସ କରୁଛି। ଦେଖ, ଏବେ ଥର ଆମେ କେତେ ପ୍ରପର୍ ସୋଲ୍ଡିଂ ହେଇସାରିଛି, ଦେଖିପାରିଲ? ତ ଯେଉଁ ଭାଇ ଡାଉଟ୍ ଥିଲା, ସେ ସାୟଦ ଛୋଟ ଆଇରନ୍ ୟୁଜ୍ କରୁଛନ୍ତି କିନ୍ତୁ ବଡ଼ କାମ ନେଇଯାଉଛନ୍ତି, ସେଥିଲାଗି ହେଇନପାରେ। କିମ୍ବା ଏମିତି ସୋଲ୍ଡର ପ୍ରପର୍ ଯେମିତି ମୁଁ ୱେ କହିଲି, ଫ୍ଲକ୍ସ ୟୁଜ୍ କରିବ କେଉଁ ଟାଇମ୍ରେ, ଯେଉଁ ଏରିଆଟାକୁ ସୋଲ୍ଡିଂ କରିବ ସେଇ ଏରିଆଟାକୁ ବି ଫାଷ୍ଟ ସୋଲ୍ଡର ଲଗେଇବ, ତାପରେ ୱେୟାରକୁ ବି ସୋଲ୍ଡର କରିବ, ତାପରେ ସୋଲ୍ଡିଂ କରିବ। ୟା ପରେ ଥରେ ଥରେ ଫାଷ୍ଟ ଥରଟା ଏମିତି କରିବାର ଅଛି, ସେକେଣ୍ଡ ଟାଇମ୍ ଡାଇରେକ୍ଟ ଏଇଠି ସୋଲ୍ଡିଂ ମାରିଲେ ଆମର ନେଇଯିବ। କାହିଁକିନା ଥରେ ଯେପର୍ଯ୍ୟନ୍ତ ସୋଲ୍ଡିଂ ନ ଲାଗିଛି ସେ ପର୍ଯ୍ୟନ୍ତ ଆମକୁ ଏଇ ଟାଇପ୍ର କାମ କରିବାର ଅଛି। ତ ଜାଣିପାରିଲ, ଏଇ ଟାଇପ୍ର ଦେଖ କେତେ ଗୋଟେ ଫାଷ୍ଟ ଜିନିଷକୁ ଯେମିତି ଆମେ ସୋଲ୍ଡିଂ କରିବା। ପିସିବିରେ ବି ଠିକ୍ ସେଇ ଟାଇମ୍ର। ଏଇଟା ଦେଖିପାରୁଛ, ଆମର ୱେୟାର ଅଛି, ୟାକୁ ଆମେ ଆଉଟ୍ କରିବାର ଅଛି। ଟେମ୍ପରେଚର୍ ଦେଲେ ସୋଲ୍ଡର ଆଇରନ୍ରେ ଲଗେଇକି ଏବେ ୱେୟାରକୁ ଆଉ ଥରେ ମୁଁ ହିଟ୍ କରୁଛି, ୱେୟାରକୁ ରିମୁଭ୍ ହେଇଗଲା। ଦେଖିପାରିଲ, ଏଇ ଟାଇପ୍ର ଆମର ସୋଲ୍ଡିଂ କରିବାର ଅଛି। ତ ଯେତେବେଳେ ବି ସୋଲ୍ଡିଂ କରିବ, ଏଇ ଟାଇପ୍ର ଫ୍ଲକ୍ସରେ ହାଲକା ସୋଲ୍ଡରକୁ ଏମିତି ଇନ୍ କରିଦେବ। ଦେଖିପାରୁଛ, ଏମିତି ଇନ୍ କଲ। ଏଠି ମୁଁ ଏଠି ଲଗେଇ ଦେଉଛି ଆଉ ଟିକେ। ଦେଖ କେତେ ଫିନିସିଂ ଆମର ସୋଲ୍ଡିଂ ରହୁଛି। ଯେପର୍ଯ୍ୟନ୍ତ ତୁମେ ଫ୍ଲକ୍ସ ୟୁଜ୍ ନ କରିଛ ସେ ପର୍ଯ୍ୟନ୍ତ ଆମର କେଚରା ରହିବ। କିନ୍ତୁ ଫ୍ଲକ୍ସ ୟୁଜ୍ କଲେ ଦେଖିପାରୁଛ ଏଠି କେତେ ଫିନିସିଂ ରହୁଛି, କେତେ ସାଇନିଂ ବି ରହୁଛି। ଏଇ ସୋଲ୍ଡରଟାକୁ ଦେଖ। ତ ଏଇ ଟାଇପ୍ର ଆମର ସବୁ ରହୁଛି। ଏମିତି ଛୋଟ ଛୋଟ ପିସିବିରେ ଆମର ସୋଲ୍ଡିଂ କରିବାର ଅଛି। ଠିକ୍ ସେଇ ସେମ୍ ପ୍ରୋସେସ୍ ଯେମିତି ମୁଁ ଏଇଠି କହିଲି, ସୋଲ୍ଡରକୁ ୱେୟାରକୁ ଫାଷ୍ଟ କ'ଣ କରିବ, ରିମୁଭ୍ କରିବ। ତାକୁ ଫାଷ୍ଟ ପେଷ୍ଟରେ ଏମିତି ଇନ୍ କଲ, ୟାକୁ ଏଠୁ ସୋଲ୍ଡିଂ କରିବ। ତାପରେ କ'ଣ କରିବ, ଯଦି ଫ୍ରେଶ୍ ପିସିବି ଅଛି କିଛି ଦରକାର ନାହିଁ। ଯଦି ଆମର ଦେଖ କାର୍ବନ ଟାଇପ୍ର ଅଛି, ତ ଫାଷ୍ଟ ଏଠି ଟିକେ ସୋଲ୍ଡର ଏମିତି ଲଗେଇଦେବ। ଦେଖ, ଏଥର ଆମର ଏଇଠି ଦେଖ, ଏଇଟା ଫ୍ରେଶ୍ ଅଛି, ଏଇଟା କେତେ ବ୍ରାଇଟ୍ ରହୁଛି। ଏଇଠି ଟିକେ କାର୍ବନ ଟାଇପ୍ର ଅଛି, ତ ୟାକୁ ଟିକେ ସୋଲ୍ଡର ଏମିତି ଲଗେଇଦେବ। ଯଦି ନ ଛାଡ଼ୁଛି, ଫିନିସିଂ କରିବା ପାଇଁ ହାଲକା ଫ୍ଲକ୍ସରେ ଏମିତି ଇନ୍ କରିଦେଲ। ଦେଖିପାରିଲ, ଏମିତି ଫ୍ଲକ୍ସ ଲଗେଇକି ସୋଲ୍ଡିଂ ମାରିନେବ। ଏଥର ଏଠି ଆମେ ୱେୟାରକୁ ସୋଲ୍ଡିଂ କରିବା, ଦେଖାଇ ଦେଉଛି ମୁଁ। ପ୍ରପର୍ ସୋଲ୍ଡିଂ ଯେମିତି ଆମର ରହିବ, କେଚରା ହେଇଗଲେ ସର୍ଟ ସର୍କିଟ୍ ହେବ, ଫିନିସିଂ ଯେମିତି ଆମର ରହିବ, ସେଇ ଜିନିଷଟାକୁ ସବୁବେଳେ ମାଇଣ୍ଡରେ ରଖିବ।
ଟେମ୍ପରେଚର ହେଭି ବାଲା ସବୁବେଳେ ସୋଲ୍ଡିଂ ଆଇରନ୍ ୟୁଜ୍ କରିବ। ଦେଖିପାରୁଛ, ଏଥର କେତେ ଫିନିସିଂରେ ଆମର ସୋଲ୍ଡର ଲାଗିଯାଇଛି। ତ ଏଇ ଟାଇପ୍ର ସବୁ ଆମେ କାମକୁ କରିବା। ତ ରାମ ରାମ ଭାଇ। ଭିଡ଼ିଓ ଯଦି ସେ ଭାଇକୁ ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ।